ପ୍ରଥମେ ତ ମୁଁ ଶୁଭେଚ୍ଛା ଜଣାଇବି ଯେ କାଷ୍ଟ ଆଣ୍ଡ କ୍ରୁ ପ୍ଲସ୍ ଦର୍ଶକଙ୍କୁ ଯେ ଗୋଟେ ଭଲ ପିକ୍ଚର ଆସିଛି ଆଣ୍ଡ ଭଲ ପିକ୍ଚର ଆମେ ଏକ୍ସପେକ୍ଟ କରୁଛୁ। ଆହୁରି ଭଲ ହେଇପାରିବ ଯେତେବେଳେ ଆପଣମାନଙ୍କର ଦର୍ଶକମାନଙ୍କର ଯେତେବେଳେ ସହଯୋଗ ମିଳିବ, ନିଶ୍ଚିତ ଭାବରେ ଆହୁରି ଭଲସେ ହେଇପାରିବ। So I wish everybody all the best. ନିଶ୍ଚିତ ଭାବରେ ମୋର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଓଡ଼ିଆ ଫିଲ୍ମର ଯେଉଁମାନେ ଦର୍ଶକ ଅଛନ୍ତି, ଓଡ଼ିଶାବାସୀଙ୍କୁ ମୁଁ କହିବି ବହୁତରୁ ବହୁତ ସଂଖ୍ୟାରେ ଆପଣମାନେ ଏ ଫିଲ୍ମ ଦେଖନ୍ତୁ। ଏ ଫିଲ୍ମ ନାହିଁ, ସବୁ ଫିଲ୍ମ ଆପଣମାନେ ଦେଖନ୍ତୁ। ଆପଣମାନେ ହେଉଛନ୍ତି ଆମ ପାଇଁ ଇନ୍ସପିରେସନ୍, ଓଡ଼ିଆ ଫିଲ୍ମ ପାଇଁ ଇନ୍ସପିରେସନ୍, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଇନ୍ସପିରେସନ୍। ସୋ ନିଶ୍ଚିତ ଭାବରେ ଆପଣମାନଙ୍କ ବିନା ଇଏ କେବେ ସମ୍ଭବ ହେଇପାରିବନି। ତେଣୁ ଆପଣମାନେ ଯେତେ ଅଧିକା ଫିଲ୍ମ ଦେଖିବେ, ସେତେ ଭଲ ପିକ୍ଚର ଆଉ ବେଶୀ ପିକ୍ଚର କରିବା ପାଇଁ will try. Thank you.
Excited ତ ଆପଣ ସେ କାର୍ର ମୋ ଏଣ୍ଟ୍ରିରୁ ହିଁ ଜାଣିଯାଇଥିବେ କି କ'ଣ ଏକ୍ସାଇଟମେଣ୍ଟ ଥିଲା। କାଲି ରାତିରେ ମୁଁ ଜମା ଶୋଇପାରିନି because ଆଜି ଫିଲ୍ମ ରିଲିଜ୍ ଥିଲା ଆଣ୍ଡ ଏତେ ଭଲ ରେସ୍ପନ୍ସ ଗୀତକୁ ମିଳିଛି, ତ ଅବଭିୟସଲି ନର୍ଭସନେସ୍ଟା ଡବଲ୍ ଟ୍ରିପଲ୍ ହେଇଯାଏ କି ଫିଲ୍ମର ରେସ୍ପନ୍ସ କେମିତି ରହିବ। କିନ୍ତୁ ଫିଲ୍ମର ରେସ୍ପନ୍ସ ବି ବହୁତ ଭଲ, ତ thank you so much ସମସ୍ତଙ୍କୁ। ଆଣ୍ଡ ମୋର ପୁରା ଟିମ୍, ଯେ ବଜରଙ୍ଗୀର ଟିମ୍, ତାଙ୍କୁ ବି thank you କହିବି କି ଏତେ ସୁନ୍ଦର ଫିଲ୍ମଟେ ଆଣିଲେ ଆଣ୍ଡ ମୋତେ ତା ଭିତରେ ଗୋଟେ ପାର୍ଟ ବନେଇଲେ। ଫାର୍ଷ୍ଟ ତ ଅମ୍ଲାନକୁ କହିବି thank you so much କି you have been such a supportive co-star, so that ଆମର କେମିଷ୍ଟ୍ରିଟା ଏତେ ଭଲସେ ବାହାରିକି ଆସିପାରିଛି। ଦର୍ଶକଙ୍କୁ କହିବି ଯେ thank you ଆମ ଯୋଡ଼ିକୁ ଆକ୍ସେପ୍ଟ କରିବା ପାଇଁ କି ଗୋଟେ ନୂଆ ଯୋଡ଼ି ଥିଲା ତ ଅବଭିୟସଲି ସେଇ ଜିନିଷଟା ମୁଣ୍ଡରେ ଥିଲା କି ଆକ୍ସେପ୍ଟାନ୍ସ ମିଳିବ କି ନାହିଁ, କିନ୍ତୁ ଏତେ ସୁନ୍ଦର ଆକ୍ସେପ୍ଟାନ୍ସ ମିଳିଛି ତ ବହୁତ ଖୁସି ଅଛି। କ୍ୟାରେକ୍ଟର ତ ବହୁତ ଡିଫିକଲ୍ଟ ମୋ ପାଇଁ ଥିଲା, କାହିଁକିନା ଆପଣ ଯେମିତି କହିଲେ ମୋତେ ସବୁବେଳେ ଚୁଲବୁଲି କ୍ୟାରେକ୍ଟର୍ସରେ ଦେଖିବାକୁ ମିଳୁଥିଲା, କିନ୍ତୁ ନା, ମୋ ନାଁ ଖୁସି ପ୍ରିୟଦର୍ଶିନୀ ଫିଲ୍ମରେ ରହିଛି ଆଣ୍ଡ ଗୋଟେ ପୁଲିସ ଇନ୍ସପେକ୍ଟରର କ୍ୟାରେକ୍ଟର ଯେଉଁଟାକି ବହୁତ ଟଫ୍ ମୋ ପାଇଁକି ଥିଲା, କିନ୍ତୁ ଯେତେବେଳେ ମୁଁ ଆଉଟପୁଟ୍ ଦେଖୁଛି ବହୁତ ଖୁସି ଲାଗୁଛି କି ଏମିତି ଗୋଟେ କ୍ୟାରେକ୍ଟରରେ ମୁଁ ଫିଟ୍ ଇନ୍ ହେଇପାରିଛି। ସୋ ସିଓର ସଚି ସାର୍ ପ୍ରଡ୍ୟୁସର, ବିନି ସାର୍ ଡିରେକ୍ଟର, ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଭାବିପାରିଲେ ଯେ ଅନୁଭା ଶୌର୍ୟା ଗୋଟେ ପୁଲିସ ଇନ୍ସପେକ୍ଟର ହେଇପାରିବ, ଯେଉଁଥିପାଇଁ ମୋତେ ଟିକେ ୱେଟ୍ ବି ପୁଟ୍ ଅନ୍ କରିବାକୁ ପଡ଼ିଲା ଆଣ୍ଡ ବହୁତ ହୋମୱାର୍କ କରିବାକୁ ପଡ଼ିଲା। ବଟ୍ ଓଭରଅଲ୍ ତାଙ୍କର ସପୋର୍ଟ ଆଉ ତାଙ୍କର ଏନକରେଜମେଣ୍ଟ ଯୋଗୁଁ ହିଁ ଆଜି I think ଫିଲ୍ମଟା ଆଉ ଫିଲ୍ମରେ ଆମେ ସବୁ ସକ୍ସେସ୍ ପାଇସାରିଛୁ। ତା ଛଡ଼ା ପୁରା ଡିରେକ୍ଟୋରିଆଲ ଟିମ୍, ତିରୁପତି ଭାଇ ଆଉ କ୍ୟାମେରାମ୍ୟାନ୍ ଲିଟୁ ଭାଇ, ସମସ୍ତେ I think ମୁଁ ଯେତେବେଳେ ଘରୁ ବାହାରେ ଗୋଟେ ଫ୍ୟାମିଲିରୁ ବାହାରିକି ଆଉ ଗୋଟେ ଫ୍ୟାମିଲିକୁ ଯାଏ, ସୋ I am very happy କି ମୋତେ ଗୋଟେ ଏମିତି ଟିମ୍ରେ କାମ କରିବାକୁ ମିଳିଲା। ତ ସେଇଥିପାଇଁ I think ସେତେ ପଜିଟିଭ୍ ଟିମ୍ ଥିଲା, ତ ଏତେ ପଜିଟିଭ୍ ରେସ୍ପନ୍ସ ମିଳିଛି। Thank you. ଭାବିଲି ଯେ ଯେହେତୁ ପ୍ରିମିୟର, ତ କିଛି ଇଣ୍ଡିଆନ୍ ପିନ୍ଧିବା ପାଇଁ, କାହିଁକିନା ମୋତେ ଲାଗେ ଝିଅମାନେ ଇଣ୍ଡିଆନରେ ସବୁଠୁ ଅଧିକ ସୁନ୍ଦର ଲାଗନ୍ତି, ତ try to wear an Indian costume. ତ ଯଦି ଆପଣଙ୍କୁ ଭଲ ଲାଗିଲା, thank you so much.
ଏତେ ଏକ୍ସପେକ୍ଟ କରିନଥିଲି। ଫାର୍ଷ୍ଟ ଅଫ୍ ଅଲ୍ ତ ମ୍ୟୁଜିକ୍ରୁ ଏତେ ଏକ୍ସପେକ୍ଟ କରିନଥିଲି ଯେ ଆପଣ ଏତେ ଭଲ ପାଇବେ। ତାପରେ ହଲ୍ସ ଏତେ ମିଳିଲା, ଆଉ ଏପର୍ଯ୍ୟନ୍ତ ଯେତିକି ଖବର ଅଛି ଭଲ, ସବୁକିଛି ପଜିଟିଭଲି ଚାଲିଛି। ଆଶା କରୁଛି ଆଗକୁ ବି ପଜିଟିଭଲି ଚାଲିବ। ତ ମାନେ ମ୍ୟୁଜିକ୍ ଯେହେତୁ ବୁଷ୍ଟ କଲା, ମ୍ୟୁଜିକ୍ ରିଲିଜ୍ ଦିନ ଏତେ ବଢ଼ିଆ ରେସ୍ପନ୍ସ ମିଳିଲା ଆମକୁ, ସେଇଥିପାଇଁ ଯେଉଁ ଏକ୍ସାଇଟମେଣ୍ଟ ଲେଭେଲଟା ଆଉ ନର୍ଭସନେସ୍ର ଲେଭେଲଟା ଡବଲ୍ ହେଇଗଲା। ବଟ୍ ଏଇଠି ଆସିକି ଆସ୍ତେ ଆସ୍ତେ ହାଲକା ହାଲକା କରି ସବୁ କମ୍ ହେଉଛି ଯେତେ ମୁଭି ଆଗଉଛି। ତ ଆଗକୁ ଦେଖାଯାଉ କ'ଣ ହେଉଛି। ଏଇ ପୁରା ଫିଲ୍ମଟାକୁ, ପୁରା କ୍ୟାରେକ୍ଟରାଇଜେସନଟାକୁ ବହୁତ ହି ଟ୍ରୁ ରଖାହେଇଛି, ମାନେ ବହୁତ ହି ରିଅଲ୍ ରଖାହେଇଛି, ଯେମିତି ଆପଣଙ୍କୁ ଲାଗିବ ଯେ ହଁ, ଏମିତି ଗୋଟେ ଲୋକଟେ ଥାଇପାରେ। ତ ସେଇ ଅନୁସାରେ କ୍ୟାରେକ୍ଟରକୁ ନେଇକି ଆମେ ସ୍କ୍ରିପ୍ଟ ଅନୁସାରେ ଯାଇଛୁ, ବଟ୍ ଏତେ ରିଅଲିଷ୍ଟିକ୍ ଭାବରେ ଯାଇଛୁ ଯେ ଆପଣଙ୍କୁ ଫିଲ୍ମଟା ଦେଖିଲେ ବହୁତ ରିଅଲିଷ୍ଟିକ୍ ଲାଗିବ। ଏତିକି ଯେ ଆପଣ ଯେମିତି ଗୀତଟାକୁ ପସନ୍ଦ କରିଛନ୍ତି, ଆପଣ ମନକୁ ଛୁଇଁଛି, ସେମିତି ଏକ୍ଜାକ୍ଟଲି ସେମିତି ଆମେ ମୁଭିଟାକୁ ବନେଇଛୁ, ଆମ ମନରୁ ବନେଇଛୁ ଆପଣମାନଙ୍କ ମନୋରଞ୍ଜନ ପାଇଁ। ତ ଆପଣ ଆସନ୍ତୁ ଆଉ ଗୋଟେ ଚାନ୍ସ ଦେଇକି ଦେଖିକି ଯାଆନ୍ତୁ କେମିତି ଲାଗୁଛି।
ନିଶ୍ଚିତ ଭାବରେ ବହୁତ ଖୁସି, ଯାଉ ଲୋକମାନଙ୍କର ଏତେ ଆଗ୍ରହ ଉପରେ ପ୍ରକାଶ ପାଉଛି। ନିଶ୍ଚିତ ଭାବରେ ଆମେ ଖୁସି ଏବଂ ଆଶା କରିବୁ ବଜରଙ୍ଗୀ ଫିଲ୍ମ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଆଦୃତ କରିବ, ସମସ୍ତେ ଖୁସି ହେବେ। ଆଉ ଓଡ଼ିଆ ସିନେମା ପ୍ରତି ଲୋକମାନଙ୍କର ଯେଉଁ ପ୍ରକାର ବିମୁଖ ଭାବନା ଆସିଯାଇଛି, ଆମେ ଆଶା କରିବୁ ଲୋକମାନେ ଆମ ସିନେମାଟି ଦେଖିଲା ପରେ ଓଡ଼ିଆ ସିନେମା ପ୍ରତି ତାଙ୍କର ଆଗ୍ରହ ପ୍ରକାଶ କରି ଓଡ଼ିଆ ସିନେମାକୁ ସେ ଦେଖିବାକୁ ଚେଷ୍ଟା କରିବେ। ଏଠି ଆମର ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ନୈନା ଦାସ, ଅମ୍ଳାନ, ଅନୁଭା, ଅସିତ ପତି, ପ୍ରଜ୍ଞା, ଅମର, ଗୁଡୁ, ଏଭଳି ବହୁତ ଷ୍ଟାର କାଷ୍ଟ ଅଛନ୍ତି କି ଓଡ଼ିଆ ସିନେମା ଜଗତରେ ବହୁତ ପୁରୁଣା କଳାକାରମାନଙ୍କୁ ଆମେ ସବୁ ନେଇଛୁ। କେଉଁଥିରେ ଆମେ କମତି କରିନୁ। ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ଡକ୍ଟର ରଜନ ସାର୍ ଲେଖିଛନ୍ତି, ସ୍କ୍ରିପ୍ଟ ଲେଖିଛନ୍ତି। ତେଣୁ ସବୁ ଦିଗରେ ଆମର ସିନେମାଟି ପରିପୂର୍ଣ୍ଣ ଅଛି। କେଉଁ ଦିଗରେ ବି ଆମେ କିଛି କମ୍ କରିନୁ। ନିଶ୍ଚିତ ବାଜିମାତ କରିବେ, କାରଣ ଅମ୍ଳାନ ଅନୁଭାଙ୍କର ଏଇଟା ଫାଷ୍ଟ କମିଟି। 2016ରେ ଯେତେବେଳେ ଆମେ ସିନେମାଟି ତିଆରି କରିଥିଲୁ, ସେତେବେଳେ କରିଥିଲୁ ବାବୁସାନ ଆଉ ଏଲିନାକୁ ନେଇକି ପ୍ରଥମେ ଆମେ ତିଆରି କରିଥିଲୁ, ଯେଉଁଟାକି ସୁପରହିଟ୍ ଯୋଡ଼ି ହେଇଥିଲା। ଆମେ ଆଶା କରୁଛୁ ଅନୁଭବ, ଅମ୍ଳାନ ଆଉ ଅନୁଭା ଆମର ବଜରଙ୍ଗୀ ଫିଲ୍ମ ଜରିଆରେ ମଧ୍ୟ ଏକ ସୁପରହିଟ୍ ଯୋଡ଼ି ହେଇକି ବାହାରିବେ, ଏଇଟା ମୁଁ ନିଶ୍ଚିତ ଭାବରେ ଆଶା ରଖେ। ମୋର ସବୁଠୁ ବଡ଼ ପସନ୍ଦ ହଳଦୀ ଗିନା ଗୀତ, ଯିଏକି ଓଡ଼ିଶାରେ ନୁହେଁ ୱାର୍ଲଡରେ ଭାଇରାଲ ହେଇଯାଇଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ଗୀତଟାକୁ ଗାଉଛନ୍ତି, ଏ ଫର୍ ଆପଲ୍। ତେଣୁ ଆମେ ଗୋଟେ ସେଇଟାକୁ ଆଇଟମ୍ ସଙ୍ଗ ଭାବିଥିଲୁ, ପ୍ରକୃତରେ ସେଇଟା ଆଇଟମ୍ ସଙ୍ଗ ନୁହେଁ, ସେଟା ଗୋଟେ ଚାଇଲ୍ଡ ସଙ୍ଗରେ ପରିଣତ ହେଇଯାଇଛି। ଦେଖନ୍ତୁ, ସବୁଥିରେ କଥାରେ ଲତା ଅଛି, ଦିନ ପରେ ରାତି ଅଛି, ଜନ୍ମ ପରେ ମୃତ୍ୟୁ ଅଛି, ଏଇଟା ଚିରନ୍ତନ ସତ୍ୟ। ତେଣୁ ନା କିଛି ପ୍ରଭାବ ପଡ଼ୁନି, ଛୁଆମାନେ ବହୁତ ଖୁସି। ଏ ଗୀତ ଦ୍ୱାରା କୌଣସି ପ୍ରଭାବ କାହା ଉପରେ ପଡ଼ିବନି। ଆପଣ ସିନେମାଟି ଥରେ ଦେଖିଲେ ଜାଣିପାରିବେ, ଏମିତି ଭାବରେ ତିଆରି କରୁଛୁ, କାହା ଉପରେ କୌଣସି ପ୍ରକାର କୁପ୍ରଭାବ ପଡ଼ିବ ନାହିଁ।
ଦେଖନ୍ତୁ, ଆଜି ପ୍ରଥମ ଶୋରୁ ତ ଜଣାପଡ଼ୁଛି ଲୋକଙ୍କର ଯେଉଁ ଭଲ ପାଇବା ଅଛି, ଆଜି ଜଣାପଡ଼ିଲାଣି। କିନ୍ତୁ ଆଗକୁ ମଧ୍ୟ ସେ ଭଲ ପାଇବା ଦେବେ, କାହିଁକିନା ଆଜି ଲୋକ ଦେଖି ସାରିକି ପଡ଼ିଲା ପରେ ଜାଣିବେ ଯେ କେମିତି ଲାଗୁଛି। ସମସ୍ତଙ୍କର ଭଲ ପାଇବା ରହିଲେ ଆଜି ଫିଲ୍ମ ବହୁତ ସଫଳତା ହେବ। ଇଏ ବାଲିଯାତ୍ରାର ଗୋଟେ ଆମର ଗିଫ୍ଟ କହିଲେ ଚଳେ। କାର୍ତ୍ତିକ ପୂର୍ଣ୍ଣିମା, ବାଲିଯାତ୍ରା ସବୁକୁ ଦେଖିକି ଆମେ ଫିଲ୍ମଟି ରିଲିଜ୍ କଲୁ ଆଉ ଭଲ ଠିକ୍ ସମୟରେ କଲୁ ବୋଲି ଭାବୁଛୁ। ଆଉ ସମସ୍ତଙ୍କ ପସନ୍ଦ କରୁଛନ୍ତି, ସେତିକି ଖୁସି ଲାଗୁଛି। କାହାଣୀ ତ ଏଇଟା ଦୁଇ ଭାଇଙ୍କ ବିଷୟରେ ଭଲ ପାଇବା, ଆଉ ସେ ଦୁଇ ଭାଇ ଅଲଗା ହେଲେ ଆଉ ଜଣେ ଦ୍ୱିତୀୟ ଝିଅ ଯିଏ ତାକୁ ସପୋର୍ଟ ଦେଇଛି। ଏ କାହାଣୀକୁ ଟ୍ୱିଷ୍ଟ କରିକି କେମିତି ନିଆହେଇଛି, ଆଉ ଦୁଇ ଭାଇର ଭଲ ପାଇବା ଆଜିକାଲି ଆଉ ଯେଉଁ ଦେଖିବାକୁ ମିଳୁନି, ଏ ଫିଲ୍ମ ମାଧ୍ୟମରେ ସେଇଟା ଗୋଟେ ସୋସିଆଲ ମେସେଜ ଦିଆହେଇଛି ଯେ ଦୁଇ ଭାଇ କେମିତି ଭଲ ପାଆନ୍ତି, ଭଲ ପାଇବା ରହିଲେ ଭାଇଙ୍କ ମଧ୍ୟରେ ଦୁନିଆରେ କିଛି ଅସୁବିଧା ହେବନି, ସେଇଟାକୁ ଏଥିରେ ପ୍ରେଜେଣ୍ଟ କରାହେଇଛି। ଆଜି ଅଲ୍ ଓଭର ଓଡ଼ିଶାରେ 80ଟା ହଲ୍ରେ ରିଲିଜ୍ ହେଇଛି, ଆଉ ସବୁ ହଲ୍ର ରେସ୍ପଣ୍ଡ ଏବେ ବୁଝୁଥିଲି, ସବୁ ଭଲ, ବହୁତ ରେସ୍ପଣ୍ଡ ଭଲ ଅଛି, ଆଉ ଆଗକୁ ମଧ୍ୟ ରହିବ ବୋଲି ମୁଁ ବିଶ୍ୱାସ କରୁଛି।
ନାଇଁ, ଖୁସି ଲାଗୁଛି ବଜରଙ୍ଗୀ ସିନେମାର ଯେଉଁ ଖୁସିର ମାହୋଲ ଏବଂ ଯେଉଁଥିପାଇଁ ସଚି ବାବୁ, ବିନି ବାବୁ ମୋ ଉପରେ ଭରସା କରିଥିଲେ, ଝିଅଟା ବିଗିଡ଼ି ଗଲା ପରେ ଆଜି ମ୍ୟୁଜିକାଲି ସକ୍ସେସ୍ ହେଇଛି ଏବଂ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ସେଥିପାଇଁ ଖୁସି ଲାଗୁଛି। ଏବଂ ଧନ୍ୟବାଦ ଦେବି ବସୁନ୍ଧରା ସାମଲ ଗୀତିକାର ଏବଂ ସୁବ୍ରତ ସ୍ୱାଇଁ ସିଙ୍ଗର, ହ୍ୟୁମାନ ସାଗର, ଦୀପ୍ତି ରେଖା, ସବିଶେଷ, ଆଶୁତୋଷ, ବିଶ୍ୱଜିତ ଏବଂ ସୋହିନୀ, ସମସ୍ତେ ବହୁତ ଭଲ ଗାଇଛନ୍ତି। ଏବଂ ଏଣ୍ଟାୟାର ସିନେମା ବଜରଙ୍ଗୀ ଟିମ୍କୁ ଧନ୍ୟବାଦ। ଅମଳାନ, ଅନୁଭା, ମୁନ୍ନା ଭାଇ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ମୁଁ ଆଶା ଯେତିକି କରାଯାଇଥିଲା, ଯାହା ହଉ ଆଜି ତାର ରେଜଲ୍ଟ ବାହାରିଛି, ଖୁସି ଲାଗୁଛି। ନାଇଁ, ଯେହେତୁ ଛାତିଟା ରଗଡ଼ି ଦେଲା ହିଟ୍ ହେଇଥିଲା, ସେମିତି ଗୋଟେ କମର୍ସିଆଲ ଗୀତ ଦରକାର ଥିଲା, ଡବଲ୍ ମିନିଂ ନଥାଇକିରି ହେଇପାରିବ। ଏବଂ ଏ ଫର୍ ଆପଲ୍ ଆପଲ୍ ଯେଉଁଟାକି ବସୁନ୍ଧରା ସାମଲ ଇଏ କରିଛନ୍ତି, ଆରେ ଖୁସି ଲାଗୁଛି ସେ ଗୀତ ଆଜି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ଆଉ ଭଲ ଭାବରେ ପହଞ୍ଚି ପାରିଛି। କିଛି ଦରକାର ନାହିଁ, କାହିଁକିନା ଆପଣ ଦେଖନ୍ତୁ, ଏ ଫର୍ ଆପଲ୍ ଏ ଅଛି ଅଲରେଡ଼ି ବହିରେ ପାଠ ପଢ଼ା, ଏଇଟା ହିଁ ପଢ଼ାଯାଉଛି ପିଲାମାନଙ୍କୁ। ତେଣୁ ତାକୁ ଟିକେ ଗିମିକ୍ କରିକିରି ଅଲଗା ଯେମିତି କରନ୍ତି ସେମିତି କରାଯାଇଛି, ସେମିତି କିଛି ନାହିଁ। ଆଉ ଏତିକି କହିବି, ଯିଏ ଯାହାକୁ ଯେମିତି ଯାହା ନଜରରେ ଦେଖିବ ସେଇଟା ତାକୁ ସେମିତି ଲାଗିବ। କିନ୍ତୁ ସେମିତି କିଛି ଗୀତର ଆମେ ଶାଳୀନତା ସବୁବେଳେ ପ୍ରେମାନନ୍ଦ ସେଥିପ୍ରତି ନଜର ଦିଅନ୍ତି। ମୁଁ ଶାଳୀନତାର ସହିତ ଗୀତ ଅଛି ଏବଂ ଗୀତଟା ହିଟ୍ ହେଇସାରିଲା ପରେ ଆପଣ ଜାଣିପାରୁଥିବେ, ଯଦି ସେ ଗୀତ ସେତିକି ଖରାପ ଥାନ୍ତା ତାହେଲେ ଏତେ ଲୋକ ଆପ୍ରିସିଏଟ୍ କରିନଥାନ୍ତେ।
ମୁଁ ଗୋଟେ କଥା କହିବି, ଆଜି ହେଉଛି କୌଣସି ଉତ୍ସବ ନାହିଁ, କୌଣସି ଫେଷ୍ଟିଭାଲ୍ ନାହିଁ, କିନ୍ତୁ ଆମେ ଯେଉଁ ପ୍ରକାର ଅଡ଼ିଏନ୍ସ ପାଇଛୁ ସେଇଟା ବହୁତ ଖୁସି ଲାଗୁଛି ଯେ ନନ୍ ଫେଷ୍ଟିଭାଲ୍ ଟାଇମ୍ରେ ଫେଷ୍ଟିଭାଲ୍ର ଅଡ଼ିଏନ୍ସ। ଏଇଟା ମାନେ ଓଡ଼ିଆ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି ଯେ ଆମ ପ୍ରଚାର ପ୍ରସାରରେ ଆମେ ବହୁତ ଚେଷ୍ଟା କରିଥିଲୁ ଲୋକମାନଙ୍କୁ ହଲ୍ ଭିତରକୁ ଆଣିବା ପାଇଁ, ଆଜି ସେଇଟା ପାଇଯାଇଛୁ, ସଫଳ ପାଇଛୁ, ଧନ୍ୟବାଦ। ଆମେ ଏଇ ଯେଉଁ ପ୍ରଚାର ପ୍ରସାର ଆରମ୍ଭ କରିଥିଲୁ, ପ୍ରଥମେ ଆରମ୍ଭ କରିଥିଲୁ ଡିଫରେଣ୍ଟ ମିଡ଼ିଆରେ, ଆମେ ଡିଜିଟାଲ୍ ମିଡ଼ିଆରେ ଆରମ୍ଭ କରିଥିଲୁ, ସବୁ ଡିଜିଟାଲ୍ ମିଡ଼ିଆ ଆମକୁ ସପୋର୍ଟ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ପ୍ରଥମେ ଆମେ ପୋଷ୍ଟର ରିଲିଜ୍ କରିଥିଲୁ, ତାପରେ ଅଡ଼ିଓ ରିଲିଜ୍, ତାପରେ ଆଜି ଫିଲ୍ମ ରିଲିଜ୍। ଆ ପରେ ଆମର ପବ୍ଲିସିଟି ହେଉଛି ସବୁ 80ଟା ହଲ୍ରୁ ମିନିମମ୍ ଆମେ 30ଟି ହଲ୍ ଯିବୁ, ଯେଉଁଠିକି ଅଡ଼ିଏନ୍ସ ସହିତ ସିଧାସଳଖ ଆମ ହିରୋ ହିରୋଇନ୍ ମାନେ କଥାବାର୍ତ୍ତା କରିବେ ଏବଂ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ଏବଂ ସେମାନଙ୍କ ସହିତ ବସିକି ଦେଖିବେ। ଏବଂ ଆମେ ଗୋଟେ ପ୍ଲାନ୍ କରିଛୁ, ଯେଉଁ ଅଡ଼ିଏନ୍ସ ଦେଖିବେ ଏବଂ ଆମର କିଛି କୋଶ୍ଚିନ୍ ଆନ୍ସର୍ ଅଛି, କୋଶ୍ଚିନ୍ ଆନ୍ସର୍ ଦେବେ, ସେମାନଙ୍କୁ ହିରୋ ହିରୋଇନ୍ ସହିତ ଆମର ଡିନର ପାର୍ଟିର ବ୍ୟବସ୍ଥା ଅଛି। ଆମେ ଏବେ 5 ତାରିଖ ଦିନ ଯାଉଛୁ ବ୍ରହ୍ମପୁର, ତାପରେ ଯାଜପୁର, ତାପରେ ବାଲେଶ୍ୱର, ତାପରେ ଢେଙ୍କାନାଳ, ଅନୁଗୁଳ ଏବଂ ପୁରୀ। ଏଇ 6ଟି ଜାଗା ଆମେ ନେଇଛୁ ଆମର ପ୍ରଚାର ପ୍ରସାର ପାଇଁ। ମୁଁ ଅନୁରୋଧ କରୁଛି ସବୁ ଦର୍ଶକମାନଙ୍କୁ ଆମ ଫିଲ୍ମ ଦେଖନ୍ତୁ ଏବଂ ଆମ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଓଡ଼ିଆ ଦର୍ଶକ ସୃଷ୍ଟି ହେବା ଦରକାର, କାରଣ ଓଡ଼ିଆ ଦର୍ଶକ ବର୍ତ୍ତମାନ ଓଡ଼ିଆ ଫିଲ୍ମ ହଲ୍କୁ ଆସୁନାହାନ୍ତି। ତେଣୁ ଅନୁରୋଧ କରୁଛି, ଏଇ ଫିଲ୍ମ ଗୋଟିଏ ସମ୍ପୂର୍ଣ୍ଣ ପାରିବାରିକ ଫିଲ୍ମ, ଆପଣମାନେ ଆସନ୍ତୁ ଏବଂ ଅମ୍ଳାନ ଅନୁଭାର ଯେଉଁ ମାନେ ଅଭିନୟର ତାରିଫ କରନ୍ତୁ ଏବଂ ଗୀତ ପ୍ରେମାନନ୍ଦଙ୍କର ସୁପରହିଟ୍ ଗୀତ ଯେଉଁଟାକି ବର୍ତ୍ତମାନ ଡିଜିଟାଲ ମିଡ଼ିଆରେ ଛାଇ ଯାଇଛି ଏବଂ ଆମ ସବୁ ମିଡ଼ିଆରେ ହିଟ୍ ହେଇଛି। ମୁଁ ଅନୁରୋଧ କରିବି ସେମାନେ ଦେଖନ୍ତୁ ଏବଂ ଗୀତକୁ ଯେମିତି ଭଲ ପାଇଛନ୍ତି ଫିଲ୍ମକୁ ସେମିତି ଭଲ ପାଆନ୍ତୁ।